ଆଜି ମାର୍ଗଶିର ମାସର ଗୁରୁବାର। ବ୍ରହ୍ମପୁର ସହରର ବ୍ରହ୍ମଣଗଡ଼ ଦ୍ୱିତୀୟ ଲାଇନରେ ନିଜ ବୋହୂ ଯେଉଁ ମିଳିଲା ଏବେ ଶ୍ୱଶୁର ଘର ପାଇଁ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ଆଜି ଚତୁର୍ଥ ଦିନରେ ପହଞ୍ଚି ଏବଂ ସେ ଆଜି ଚତୁର୍ଥ ଦିନରେ ମଧ୍ୟ ମାର୍ଗଶିର ମାସର ଗୁରୁବାରକୁ ନିଜ ଯେଉଁ ଧାରଣା ସ୍ଥଳ ଯେଉଁ ଘର ବାହାରରେ କରିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜି ଚତୁର୍ଥ ଦିନରେ ପହଞ୍ଚିଛି, ଆପଣ ଆଜି ମାର୍ଗଶିର ମାସର ଗୁରୁବାର ବାହାରେ କରିଛନ୍ତି, କ'ଣ ପ୍ରାର୍ଥନା କଲେ, କ'ଣ କହିବେ? ଆଜି 4 ଦିନ ବିତିଲାଣି।
ଦେଖନ୍ତୁ, ମୁଁ ଆଜି ବାହାରେ ମାଆଙ୍କୁ ପୂଜା କରିଛି, କାହିଁକିନା ମୁଁ ବି ମୋ ଏ ଘରର ଲକ୍ଷ୍ମୀ। ସେ ଯେହେତୁ ବେଲକ୍ଷ୍ମୀ କରି ମୋତେ ବାହାରକୁ କାଢ଼ି ଦେଇଛନ୍ତି, ମୁଁ ଆଜି ଅଲକ୍ଷ୍ମୀ ହେଇଯାଇଛି ତାଙ୍କ ପାଇଁ। ମୁଁ ମାଆଙ୍କୁ ଏଇଠି ପୂଜା କରିଛି। ମୁଁ ଯଦି ଆଜି ଘରେ ଥାନ୍ତି, ଘରେ ବି ପୂଜା କରିପାରିଥାନ୍ତି, କିନ୍ତୁ ସେ ଭାଗ୍ୟ ତ ମୋତେ ସେମାନେ ଦେଲେନି। ସେ ଘରେ ପୂଜା କରୁଛନ୍ତି କି ପୂଜା କରୁନାହାନ୍ତି ସେ ବିଷୟ ମୁଁ ଜାଣିନି, କିନ୍ତୁ ମୋର ନୀତି ରୀତି ଅନୁଯାୟୀ ମୁଁ ଯେତିକି ଜାଣିଛି, ମାଆଙ୍କୁ ନେଇ ମୁଁ ସେତିକି ପୂଜା କରିଛି ଆଉ ବସିଛି ସେମ୍ ଦାବିରେ ହିଁ, ସେମ୍ ଧାରଣାରେ କି ମୋତେ ମୋ ସ୍ୱାମୀଙ୍କ ପାଖରେ ରଖାଯାଉ। ବୋହୂ ବୋଲି ଯଦି ସ୍ୱୀକାର କରୁଛନ୍ତି, ବୋହୂ କାହିଁକି ନେଇକି ଗଲେନି? ଏଇଠୁ କାହିଁକି ଚାଲି ଚାଲି ଆଉ ସେପଟ ରୋଡ଼ ପଟେ ପଳେଇଲେ ହେରି? କାହିଁକି ବୋହୂ ବୋଲି ସ୍ୱୀକାର କରୁଛନ୍ତି, ମୋତେ ଝିଅ ବୋଲି ସ୍ୱୀକାର କରୁଛନ୍ତି? ହଜବେଣ୍ଡ କହୁଛନ୍ତି ହଁ, ମୁଁ ତା ସହିତ ରିଲେସନରେ ରହିଥିଲି, ରେଜିଷ୍ଟର ମ୍ୟାରେଜ୍ କରିଥିଲି, ବାହା ହେଇଥିଲି, ଆମ ଘରେ ବି ରହିଛି ସେ 2 ମାସ, କିନ୍ତୁ ମୁଁ 6 ମାସ ରହିଥିଲି। ଯଦି ସେ ଏତେ ସବୁ ଦାବି କରୁଛନ୍ତି, ତାହେଲେ ସେ ମୋତେ ରଖିବା ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛନ୍ତି? କହୁଛନ୍ତି କୋର୍ଟ ବୁଝିବ। ସେ କୋର୍ଟକୁ ବୁଝିକି ମୋତେ ରେଜିଷ୍ଟର ମ୍ୟାରେଜ୍ କରିଥିଲେ। କୋର୍ଟ ଏମିତି ଯଦି କୋର୍ଟ ବୁଝିଥାନ୍ତା, ତାହେଲେ ମୁଁ ଚାହୁଁଛି ସେ ସବୁ କଥା କୋର୍ଟରେ ଯାଇ ଫାଷ୍ଟ କୁହନ୍ତୁ। ମୁଁ କହୁନି ଯେ ମୁଁ କୋର୍ଟକୁ ଅବମାନନା କରୁଛି, କିନ୍ତୁ ଆଜ୍ଞା ମୁଁ ଏଇ ଘରେ ରହିକି, ମୋ ସ୍ୱାମୀଙ୍କ ପାଖରେ ରହିକି ବି କୋର୍ଟକୁ ଯାଇପାରିବି। ମୁଁ ତ ଡିଭୋର୍ସ ଦେବିନି, କାହିଁକିନା ମୋ ନ୍ୟାୟରେ ଅଛି। କ'ଣ ଝିଅର କ'ଣ ଜୀବନ କ'ଣ ଖେଳ ଘର ନା କ'ଣ, ସେ ଯେଉଁଠି ଯେମିତି ଚାହିଁବ ସେମିତି କରିଦେବ? ନାଇଁ, ମୁଁ ଦାବି ରଖିଛି, ମୁଁ ମୋ ହଜବେଣ୍ଡଙ୍କ ସହିତ ଯେତେ ପର୍ଯ୍ୟନ୍ତ ନ ମିଶିକି ରହିଛି, ମୁଁ ସେମ୍ ଦାବିରେ ହିଁ ବସିଥିବି।
ସିଟି ହିସାବରେ ମୋର ଝିଅକୁ ମାତ୍ର ମୁଁ ସାହସ ସହ ଝିଅକୁ ନ୍ୟାୟ ଦେବା ପାଇଁ ବସିଛି, ବସିବି। ଆଉ କିନ୍ତୁ କାହିଁକି ଆଜି ଗୋଟେ ମାର୍ଗଶିର ମାସ ଗୁରୁବାର, ଯେହେତୁ ମାନେ ପ୍ରଥମରେ ତା ଘରେ ପ୍ରଥମ ବୋହୂ, ପ୍ରଥମରେ ଘର ଭିତରେ ସିଏ ମାନେ ଆଜି ଗୁରୁବାର ପୂଜା କରିବା କଥା, ପୂଜା କରିକିରି ମାନେ ତାର ଘରର ଶାନ୍ତି ଶୃଙ୍ଖଳା ଆଣିଥାନ୍ତା। ଏବେ ଭଗବାନ ପାଖରେ ମୁଁ କହୁଛି, ତାର ସ୍ୱାମୀ ତାଙ୍କ ମନ ମାନେ ସାନ୍ତ୍ୱନା ଦେଇ ସେ କେମିତି ତାଙ୍କ ସ୍ତ୍ରୀକି ନିଆଯାଉ, ତାଙ୍କ ଶାଶୁ ଶ୍ୱଶୁର ହେଲେ ମଧ୍ୟ କେମିତି ବୋହୂର ସ୍ୱୀକାର କରି ନିଅନ୍ତୁ। 4 ଦିନ ଭିତରେ ବୋହୂକୁ ଆପଣ ଆମର କପି ଧରି ଆସୁ, ବୋହୂକୁ ଆପଣଙ୍କ ଘର ଭିତରେ ପୁର ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ନ କରିବେ ତାହେଲେ ମୁଁ ଏଇଠି ଆଗେ ବସିବି।
ଆମେ ସିଧାସଳଖ ଶୁଣୁଛେ, ଆନ୍ଦୋଳନ ଗୋଟିଏ ପଟେ 4 ଦିନରେ ପହଞ୍ଚିଲାଣି, ବହୁ ଦାବି କରୁଛି କେବଳ ସ୍ୱାମୀଙ୍କ ସହିତ ରହିବ, ଶ୍ୱଶୁର ଘର ସହିତ ରହିବ। ସେପଟେ ଆଜି ମାଣବସା ଗୁରୁବାରକୁ ସେ ନିଜର ଶ୍ୱଶୁର ଘର ବାହାରେ ଏହାକୁ ପାଳନ କରିଛନ୍ତି ଏବଂ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।